ଆଖି ମନ ବିଷକୁ ଲୁହରେ ଭିଜି।
ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏଠି ପ୍ଲସ୍ ଆଇକନ୍ ଯେଉଁ ଅଛି, କ୍ରିଏଟ୍ ନ୍ୟୁ ଲେଖା ହେଇଛି, ତାପରେ ଆପଣଙ୍କୁ ଏଠି କ୍ଲିକ୍ କରିବେ। ତ ଏଠି ଆପଣ କ୍ଲିକ୍ କରିସାରିଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 16:9 ରେସିଓ ସିଲେକ୍ଟ କରିବେ। ତାପରେ ଏଠି କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ନେବାର ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋଟେ ସିଲେକ୍ଟ କରିନେଉଛି। ଆପଣମାନେ ବି ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ ଫଟୋ, ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡରେ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟାକଗ୍ରାଉଣ୍ଡ ଆପଣମାନେ ସିଲେକ୍ଟ କରିବେ। ଏ ଭିଡ଼ିଓରେ ଯେତିକି ବି ମେଟେରିଆଲ୍ ଆମେ ୟୁଜ୍ କରିବୁ, ସବୁ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ସେଠୁ ଚାହିଁଲେ ସବୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ, ସିମ୍ପଲ୍ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋରେ ଏଠି ନେଇଗଲି। ଦେଖନ୍ତୁ, ଦୁଇଟି ବ୍ୟାକଗ୍ରାଉଣ୍ଡ ଫଟୋ ନେଲି ମୁଁ। ଦୁଇଟାରେ ଯେଉଁଟା ଭଲ ଲାଗିବ, ମୁଁ ସେଇଟା ରଖିବି, ବୁଝିଲା? ଦେଖନ୍ତୁ, ଦୁଇଟା ଫଟୋ ମୁଁ ନେଲି। ଏ ଫଟୋ ନେଇ ସାରିଲା ପରେ ଏଇ ଫଟୋଟି ମୋତେ ଭଲ ଲାଗୁଛି, ଏଇ ଫଟୋଟିରେ ମୁଁ ଭିଡ଼ିଓଟି ଏଡ଼ିଟ୍ କରିବି। ତାପରେ ପେନ୍ ଆଣ୍ଡ ଜୁମ୍ ସେକ୍ସନ୍ ଉପରେ କ୍ଲିକ୍ କରିବି। ଜୁମ୍ ସେକ୍ସନ୍ ଉପରେ କ୍ଲିକ୍ କରିସାରିଲା ଏତିକି ମୁଁ ଜୁମ୍ କରିବି। ଠିକ୍ ଅଛି। ଏତିକି ମୁଁ ଜୁମ୍ କରିସାରିଲା ପରେ ଏଇଠି ମୁଁ ସିମ୍ପଲ୍ କ'ଣ କରିବି, ଏକୁ ଏଇଠି ସେସନ୍ ଚିହ୍ନ ଦେଇଦେବି। ତାପରେ ଯେଉଁ ଏଇ ପାର୍ଟଟି କ'ଣ କରିବି, ରିମୁଭ୍ କରିଦେବି। ଠିକ୍ ଅଛି। ଯଦି ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟା କରିବେ। ତାପରେ ଆପଣ କ'ଣ କରିବେ, ୟା ଲେୟରକୁ ଯେତିକି ସେକେଣ୍ଡରେ ଭିଡ଼ିଓ ବନାଇବା ପାଇଁ ଚାହୁଁଥିବେ, ସେତିକି ସେକେଣ୍ଡର ୟା ଲେୟରକୁ ନେଇଯିବେ। ମୁଁ ପାଖାପାଖି ୟା ଲେୟରକୁ 30 ସେକେଣ୍ଡ ନେଇଯାଉଛି। ଠିକ୍ ଅଛି। ନେଇଗଲା ପରେ ଆମେ ଏଠି କ'ଣ କରିବା? ତାପରେ ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରି ଏଠି ଗୋଟେ ଟେମ୍ପଲର ଗୋଟେ PNG ଫଟୋରେ ଆମେ ଏଠି ଏଡ଼୍ କରିବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ଟେମ୍ପଲର, ଗୋଟେ ମନ୍ଦିରର ଗୋଟେ PNG ଫଟୋରେ ଏଠି ଏଡ଼୍ କରିନେଉଛି। ଦେଖନ୍ତୁ, ଏ ମନ୍ଦିରର ଏଇ ଫଟୋଟି ମୁଁ ଏଠି ଏଡ଼୍ କରିନେଲି, କାହିଁକିନା ଟିକେ ମସ୍ତ ଆଟ୍ରାକ୍ଟିଭ୍ ଟିକେ ଲାଗିବ। ଠିକ୍ ଅଛି। ମନ୍ଦିରର PNG ଫଟୋଟି ଆଣିକି ମୁଁ କ'ଣ କରିବି, ସିମ୍ପଲ୍ ଏଇଠି ଏମିତି ରଖିଦେଲି। ଠିକ୍ ଅଛି। ଏଇଠି ରଖି ସାରିଲା ପରେ ଆଉ ଟିକେ ମନ୍ଦିରକୁ ଆଉ ଟିକେ ଛୋଟ କରିନେବା। ଦେଖନ୍ତୁ, ଏଇଠି ଏମିତି ରଖିନେଲି। ରଖିନେଇ ସାରିଲା ପରେ ତାପରେ ଆମେ କ'ଣ କରିବା? ଯେଉଁ କ୍ରପିଂ ଅପସନ୍ ଅଛି, କ୍ରପିଂ ଅପସନ୍ ଉପରେ କ୍ଲିକ୍ କରିବା। କ୍ରପିଂକୁ କରିକି ତଳେ ଏକୁ କ'ଣ କରିବି, ଟିକେ ଏମିତି ଅନ୍ କରିଦେବା, ଟିକେ ବଢ଼େଇଦେବା। ଠିକ୍ ଅଛି। ଦେଖନ୍ତୁ, ଏତିକି ରଖିଲେ ମନ୍ଦିର ଏଠି ପୁରା ଆଡ଼ଜଷ୍ଟ ହେଇଗଲା। ତାପରେ ଆମେ କ'ଣ କରିବା? ମନ୍ଦିର ଲେୟରକୁ ମଧ୍ୟ ବଢ଼େଇଦେବା। କେତେ ସେକେଣ୍ଡ ନେବା ନା ମନ୍ଦିର ଲେୟରକୁ ମଧ୍ୟ ଆମକୁ 30 ସେକେଣ୍ଡ ନେବା ପାଇଁ ପଡ଼ିବ। ଠିକ୍ ଅଛି। ମନ୍ଦିର ଲେୟରକୁ ମୁଁ 30 ସେକେଣ୍ଡ ନେଇଗଲି। 30 ସେକେଣ୍ଡ ନେଇଗଲା ପରେ ଏଠି ଜଗନ୍ନାଥଙ୍କର ଗୋଟେ PNG ଫଟୋରେ ଆମେ ଏଠି ଏଡ଼୍ କରିବା। ତାପରେ କ'ଣ କରିବେ? ଲେୟର ଉପରେ କ୍ଲିକ୍ କରିକି ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ମିଡ଼ିଆ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ PNG ଫଟୋଟେ ମୁଁ ଏଠି ଏଡ଼୍ କଲି। ଦେଖନ୍ତୁ, ଏଇ PNG ଫଟୋଟି ଏଠି ମୁଁ ଏଡ଼୍ କଲି। ଏ PNG ଫଟୋଟି ଏଡ଼୍ କରିକି ଏ PNG ଫଟୋକୁ ମୁଁ ଆଉ ଟିକେ ଏଇଠି ରଖିନେଉଛି। ଠିକ୍ ଅଛି। ଦେଖନ୍ତୁ, ନର୍ମାଲ୍ ଆଉ ଟିକେ ଛୋଟ ଯଦି କରିଦେବା, ମସ୍ତ ଲାଗିବ। ଏଇ ସିଧାରେ ମୁଁ ଏଇଠି ଏମିତି ରଖିନେଲି। ଦେଖନ୍ତୁ, ଏଇଠି ଏମିତି ରଖିନେଲି। ରଖିନେଇ ସାରିଲା ପରେ କ'ଣ କରିବା? ୟାର ଲେୟରକୁ ମଧ୍ୟ ଆମେ ଆଉ ଟିକେ ବଢ଼େଇଦେବା। କେତେ ନା ଯେତିକି ସେକେଣ୍ଡ ଆମେ ଭିଡ଼ିଓ କରିବା, ସେତିକି ସେକେଣ୍ଡ ୟାର ଲେୟରକୁ ମଧ୍ୟ ବଢ଼େଇଦେବା। ଦେଖନ୍ତୁ, ଏତିକି ସେକେଣ୍ଡ ଭିଡ଼ିଓ ଲେୟରକୁ ବଢ଼େଇଦେଲି। ବଢ଼େଇ ସାରିଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, କିଛି ବାଟ ଆଗକୁ ଯିବା, 5 ସେକେଣ୍ଡ ପର୍ଯ୍ୟନ୍ତ ଯିବା। 5ରୁ 6 ସେକେଣ୍ଡ ଆଗକୁ ନେବା ଭିଡ଼ିଓ। 5ରୁ 6 ସେକେଣ୍ଡ ଆଗକୁ ନେଇ ସାରିଲା ପରେ ଆମେ ଏଠି କ'ଣ କରିବା? ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଆମେ କ'ଣ କରିବା? ରଥର ଗୋଟେ PNG ଫଟୋରେ ଆମେ ଏଠି ଏଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ ରଥର ଗୋଟେ PNG ଫଟୋରେ ଏଡ଼୍ କଲି। ରଥର PNG ଫଟୋଟି ଏଡ଼୍ କରିସାରିଲା ପରେ ଏକୁ ମଧ୍ୟ ୟାର ଲେୟରକୁ ମଧ୍ୟ ଆମେ ଟିକେ ବଢ଼େଇଦେବା। ଠିକ୍ ଅଛି। ୟାର ଲେୟରକୁ ମୁଁ ଏତିକି ବଢ଼େଇଲି। କେତେ ସେକେଣ୍ଡ ବଢ଼େଇଲି? ଟିକେ ଆଉ ଟିକେ ଛୋଟ କରିନେବା। ଦେଖନ୍ତୁ, ଏତିକି ସେକେଣ୍ଡ ବଢ଼େଇଲି, 20 ସେକେଣ୍ଡ ପାଖାପାଖି ବଢ଼େଇଦେଲି ତା ଲେୟରକୁ। 20 ସେକେଣ୍ଡ ପାଖାପାଖି ବଢ଼େଇ ସାରିଲା ପରେ ରଥର PNGରୁ କ'ଣ କରିବା? ଆମେ ଏଇଠି ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ରଥର PNGକୁ ମୁଁ ଏଇଠି ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କରିନେଇ ସାରିଲା ପରେ ଆମେ କ'ଣ କରିବା? ଏକୁ ଲାଷ୍ଟକୁ ପଳେଇ ଆସିବା। ଦେଖନ୍ତୁ, ଏଇଠି ଏକୁ କ'ଣ କରିବା? ଟିକେ ଆଗକୁ ନେବା। ନେଇକି ଏଇଠି ପ୍ଲସ୍ ଆଇକନ୍ ଯେଉଁ ଅଛି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରାଉଣ୍ଡ କଲର୍ ହେଇକି, ସେଇଠି ପ୍ଲସ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଟିକେ ଆଗକୁ ଆସିବା। ଦେଖନ୍ତୁ, ଏଇଠିକି ଆସିବା। ଆସିକି କ'ଣ କରିବା? ଏଇ ଯେଉଁ ରଥ ଫଟୋଟିକୁ ରାଇଟ୍ରୁ ଲେଫ୍ଟକୁ ନେଇ ଆସିବା। ଠିକ୍ ଅଛି। ରାଇଟ୍ରୁ ଲେଫ୍ଟକୁ ଆଣିକି ଏଇଟାକୁ ଏମିତି ଛାଡ଼ିଦେବା। ଠିକ୍ ଅଛି। ଛାଡ଼ିଦେଲା ପରେ ଦେଖନ୍ତୁ, ରଥଟି ଏମିତି ମୁଭ୍ କରିବ। ଦେଖନ୍ତୁ, ଏମିତି ରଥ ଦେଖନ୍ତୁ ମୁଭ୍ କଲା। ତାପରେ ଆମେ ସିମ୍ପଲ୍ କ'ଣ କରିବା? ଏଇ ଫଟୋକୁ ଗୋଟେ ଡୁପ୍ଲିକେଟ୍ କରିବା। ଫଟୋ, ସରି, ହଁ, ଏଇ ଯେଉଁ ରଥ ଫଟୋଟିକୁ ଗୋଟେ ଡୁପ୍ଲିକେଟ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ କ୍ଲିକ୍ କରିକି ଗୋଟେ ଡୁପ୍ଲିକେଟ୍ଟେ ବନେଇବା। ଡୁପ୍ଲିକେଟ୍ ବନେଇ ସାରିଲା ପରେ ଡୁପ୍ଲିକେଟ୍କୁ ଆମେ କ'ଣ କରିବା ନା ଏମିତି ଟିକେ ଆଡ଼ଜଷ୍ଟ କରିକି ଆଣିବା, ଆଉ ଟିକେ ଆଗକୁ ନେଇଯିବା। ଦେଖନ୍ତୁ, ଏତିକି ରହିଲା। ତାପରେ ପୁଣି କ'ଣ କରିବା? ଦେଖନ୍ତୁ, ଥାର୍ଡ଼ ଲେୟରକୁ ମଧ୍ୟ କ୍ଲିକ୍ କରିକି ଏକୁ ମଧ୍ୟ ଆଉ ଗୋଟେ ଡୁପ୍ଲିକେଟ୍ କରିବା। ଆଉ ଗୋଟେ ଡୁପ୍ଲିକେଟ୍ କରିକି ଏଇ ଯେଉଁ ଡୁପ୍ଲିକେଟ୍ଟାକୁ ଆଉ ଟିକେ ଆମେ ଆଗକୁ ନେଇ ଆସିବା। ଦେଖନ୍ତୁ, ଏ ଯେଉଁ ଡୁପ୍ଲିକେଟ୍କୁ ଅଧିକ ଆଗକୁ ପଳେଇଲା, ଏତିକି ରଖିବା। ତିନ ଆଉ ଟିକେ ଦେଖନ୍ତୁ, ରଥ ଯେମିତି ଆମର ଷ୍ଟେପ୍ ବାଇ ଷ୍ଟେପ୍ ତିନୋଟି ରଥ ଯେମିତି ବାହାରିବ। ବୁଝିପାରିଲେ ଏଇଠି କେମିତି ହେଲା? ଦେଖନ୍ତୁ, ପ୍ରଥମେ ଆଉ ଥରେ ପ୍ଲେ କରି ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ରଥ ଆମର ତିନୋଟି ରଥ ଆମର ଏମିତି ମୁଭ୍ କରିକି ଯିବ। ଠିକ୍ ଅଛି। ରଥଯାତ୍ରା ପାଇଁ ଏଇଟା ସ୍ପେଶିଆଲ୍ ଆପଣମାନଙ୍କ ପାଇଁ ଦେଖନ୍ତୁ ତିଆରି କରାହେଇଛି। ଏମିତି ଆପଣମାନେ କ୍ଲିକ୍ କରିନେଲେ। ଠିକ୍ ଅଛି। ଏମିତି ଆପଣମାନେ କ୍ରିଏଟ୍ କରିନେଲେ। କ୍ରିଏଟ୍ କରି ନେଇ ସାରିଲା ପରେ ଆପଣ କ'ଣ କରିବେ ନା ଭିଡ଼ିଓଟିକୁ ଏତିକିରେ କାଟି ନେବେ। କାଟି ଦେଇକି ସେକୁ ଟ୍ରିମ୍ କରିଦେବା। କରିଦେଇକି ଆପଣମାନେ କ'ଣ କରିବେ, ଭିଡ଼ିଓଟିକୁ ସେଭ୍ କରିନେବେ। ଏଇଟା ଆପଣମାନେ ଭିଡ଼ିଓକୁ ସେଭ୍ କରିନେବେ। ଦେଖନ୍ତୁ, 1080ରେ ଆପଣଙ୍କୁ ପ୍ରଥମେ ଏଠି ସେଭ୍ କରିବେ। ଦେଖନ୍ତୁ, ଭିଡ଼ିଓଟି ସେଭ୍ ହେଇଗଲା। ଭିଡ଼ିଓଟି ସେଭ୍ ହେଇସାରିଲା ପରେ ପୁରା ସମ୍ପୂର୍ଣ୍ଣ ବ୍ୟାକ୍ କରିନେବେ। ଦେଖନ୍ତୁ, ଆପଣ ଏଠି ସମ୍ପୂର୍ଣ୍ଣ ବ୍ୟାକ୍ କରିନେବେ। ସମ୍ପୂର୍ଣ୍ଣ ବ୍ୟାକ୍ କରିକି ଆଉ ଥରେ କ୍ରିଏଟ୍ ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ରିଏଟ୍ ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିସାରିଲେ ପୁଣି ଆଉ ଥରେ 16:9 ରେସିଓ ସିଲେକ୍ଟ କରି ତାକୁ କ୍ରିଏଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ରିଏଟ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଯେଉଁ ଭିଡ଼ିଓଟିକୁ ଆମେ ବର୍ତ୍ତମାନ ସେଭ୍ କଲେ, ସେ ଭିଡ଼ିଓଟିକୁ ଆମକୁ ଏଠି କ'ଣ କରିବାର ଅଛି ନା ଆଉ ଥରେ ଏଠି ଏଡ଼୍ କରିବାର ଅଛି। ଦେଖନ୍ତୁ, ସେ ଭିଡ଼ିଓଟିକୁ ମଧ୍ୟ ମୁଁ ଆଉ ଥରେ ଏଠି ଏଡ଼୍ କରିନେଉଛି। ଦେଖନ୍ତୁ, ଆଉ ଥରେ ମୁଁ ଏଠି ଏଡ଼୍ କରିନେଲି ଭିଡ଼ିଓଟିକୁ। ହେଲା। ଦେଖନ୍ତୁ, ଭିଡ଼ିଓଟି ଏଠି ଆମର ଏଡ଼୍ ହେଇଯାଇଛି। ଭିଡ଼ିଓଟି ଏଡ଼୍ ହେଲା ପରେ ଆମେ ଏକୁ କ'ଣ କରିବା, ଏକୁ କିଛି ଆମେ କାଟିବା। ଠିକ୍ ଅଛି। ଫାଷ୍ଟ ଆମେ 3 ସେକେଣ୍ଡ ପର୍ଯ୍ୟନ୍ତ ନେବା। 3 ସେକେଣ୍ଡରେ ଏକୁ କ'ଣ କରିବା, ସ୍ଲିପ୍ଟ କରିବା। ଦେଖନ୍ତୁ, ଟ୍ରିମ୍ ଟୁ ସ୍ଲିପ୍ଟ କରିବା। ତାପରେ ଆଉ କିଛି ବାଟ ଯିବା। ଆଉ କିଛି ବାଟ ଯାଇକି ଏକୁ ଆମେ କ'ଣ କରିବା, ଆଉ ଥରେ ସ୍ଲିପ୍ଟ କରିବା, ସ୍ଲିପ୍ଟ କରିବା। ପୁଣି ତାପରେ ଆଉ ଥରେ ଆଉ କିଛି ବାଟ ଯାଇକି ଏକୁ ସ୍ଲିପ୍ଟ କରିବା। ଠିକ୍ ଅଛି। ଏତିକି କରିସାରିଲା ପରେ ଆପଣ ଏଠି ଦେଖନ୍ତୁ କ'ଣ କରିବେ ନା ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ପେନ୍ ଆଣ୍ଡ ଜୁମ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟାର୍ଟିଂ ପୋଜିସନ୍, ଷ୍ଟାର୍ଟ ପୋଜିସନ୍ଟା ଆପଣ କ'ଣ କରିବେ, ଷ୍ଟାର୍ଟିଂ ପୋଜିସନ୍ଟା ଏମିତି ଜୁମ୍ କରିବେ। ଠିକ୍ ଅଛି। ଏତିକି ଜୁମ୍ କରିବେ ଷ୍ଟାର୍ଟ ପୋଜିସନ୍। ଆଉ ଏଣ୍ଡ ପୋଜିସନ୍କୁ ଆସିକି ଆପଣ କ'ଣ କରିବେ, ଦେଖନ୍ତୁ ଫଟୋକୁ ଏଣ୍ଡ ପୋଜିସନ୍ରେ ଆପଣ କ'ଣ କରିବେ, ଫଟୋକୁ ଏତିକିରେ ରଖିବେ। ଠିକ୍ ଅଛି। ତାପରେ ଇଏ କାମ ଶେଷ। ତାପରେ ଆମେ କ'ଣ କରିବା, ସେକେଣ୍ଡ ପାର୍ଟ ଉପରେ କ୍ଲିକ୍ କରିବେ। ସେକେଣ୍ଡ ପାର୍ଟ ଉପରେ କ୍ଲିକ୍ କରିକି ପେନ୍ ଆଣ୍ଡ ଜୁମ୍ ସେକ୍ସନ୍ରେ କ୍ଲିକ୍ କରିବେ। ଫଟୋଟି ଆମର ଏଇଠି ଏମିତି ଥିଲା ଷ୍ଟାର୍ଟ ପୋଜିସନ୍ଟା, ଯେଉଁଠି ଏଣ୍ଡ ପୋଜିସନ୍ ଆପଣଙ୍କର ଯେଉଁ ରଖିଲେ, ଷ୍ଟାର୍ଟ ପୋଜିସନ୍ ଏଠି ସେମ୍ ରଖିବେ। ତାପରେ ଏଣ୍ଡ ପୋଜିସନ୍ ଉପରେ କ୍ଲିକ୍ କରିକି ଫଟୋଟିକୁ କ'ଣ କରିବେ, ଏଣ୍ଡ ପୋଜିସନ୍ରେ ଫଟୋଟିକୁ ଏଇଠି ଏମିତି ମନ୍ଦିର ପାଖରେ ଆଣିକି ରଖିବେ। ଠିକ୍ ଅଛି। ତାପରେ ଇଏ ଗଲା, ମନ୍ଦିର ପାଖରେ ରଖିନେଲେ। ତାପରେ ଥାର୍ଡ଼ ଲେୟର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଏ କମ୍ପ୍ଲିଟ୍ ହେଲା। ଥାର୍ଡ଼ ଲେୟର୍ ଉପରେ କ୍ଲିକ୍ କରିବେ। ଫଟୋଟି ଆମର ଏଣ୍ଡ ପୋଜିସନ୍ରେ କ୍ଲିକ୍ କରି ନା ସରି, ପେନ୍ ଆଣ୍ଡ ଜୁମ୍ ସେକ୍ସନ୍ ଉପରେ କ୍ଲିକ୍ କରିକି ଯେଉଁଟା ଆମେ ଏଣ୍ଡ ପୋଜିସନ୍ ଯେଉଁଠି ରଖିଥିଲେ, ଏକୁ ଆମେ ସେଇଠି ଷ୍ଟାର୍ଟ ପୋଜିସନ୍ ରଖିବା। ଠିକ୍ ଅଛି। ଷ୍ଟାର୍ଟ ପୋଜିସନ୍ ରଖିକି ଏଠି ଏଣ୍ଡ ପୋଜିସନ୍ ଆମେ କ'ଣ କରିବା ନା ଏଣ୍ଡ ପୋଜିସନ୍ ଆମେ ଏଇଠି ରଖିବା। ଠିକ୍ ଅଛି। ଦେଖନ୍ତୁ, ଏତିକିରେ ଆମର କମ୍ପ୍ଲିଟ୍। ତାପରେ ଆମେ ଭିଡ଼ିଓଟିକୁ ଆମେ ଏଠି ପ୍ଲେ କରିକି ଦେଖିବା। ଦେଖନ୍ତୁ, କେତେ କ୍ରିଏଟିଭ୍ ଲାଗୁଛି ଦେଖନ୍ତୁ ଭିଡ଼ିଓଟି। ଏମିତି ଦେଖନ୍ତୁ ହେଲା, ରଥ ଏମିତି ମୁଭ୍ ହେଲା। ତାପରେ ଆପଣ ଏଠି କ'ଣ କରିବେ ଦେଖନ୍ତୁ, ତାପରେ ଆପଣ ଏଠି କ'ଣ କରିବେ, ଅଡ଼ିଓ ସେକ୍ସନ୍ରେ କ୍ଲିକ୍ କରିବେ। ଅଡ଼ିଓ ସେକ୍ସନ୍ରେ କ୍ଲିକ୍ କରିକି ଏଠି ଗୋଟେ ଭଜନଟେ ଆପଣମାନେ ଏଠି ଏଡ଼୍ କରିଦେବେ। ଏଡ଼୍ କରିସାରିଲା ପରେ ତାପରେ ଆପଣ ଏଠି ଭିଡ଼ିଓଟିକୁ ସେଭ୍ କରିନେବେ। ବୁଝିହେଲା? ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଦେଖନ୍ତୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିକି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।